ଲଘୁଚାପ ଜନିତ ବର୍ଷାରେ ହୀରାକୁଦ ଜଳଭଣ୍ଡାର ଓ ବନ୍ୟାଜଳ ବିଭିନ୍ନ ନଦୀରେ ପ୍ରବେଶ କରିସାରିଛି। ବିଶେଷ କରି ଏବେ ମହାନଦୀ ତାର ଉଗ୍ର ରୂପ ଧାରଣ କରିଛି। ଜଳ ବିହୀନ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏହି ସୃଷ୍ଟିକୁ ରଚିଥିବା ଭଗବାନଙ୍କ ମନ୍ଦିର ବି ବନ୍ୟାରୁ ବର୍ତ୍ତି ପାରୁନି। କଟକ ଜିଲ୍ଲା ବଡ଼ମ୍ବାର ସିଂହନାଥ ଶୈବପୀଠ, ଯାହା ପ୍ରତ୍ୟକ୍ଷ ଠାକୁର, ଆଜି ମହାନଦୀରେ ବନ୍ୟା ପାଣି ପଶିଯାଇଛି। କଟକ ଜିଲ୍ଲା ବଡ଼ମ୍ବାର ସିଂହନାଥ ଶୈବପୀଠ, ଯାହା ପ୍ରତ୍ୟକ୍ଷ ଠାକୁର, ଆଜି ମହାନଦୀର ବନ୍ୟା ପାଣି ପଶିଯାଇଛି ଓ ଠାକୁର ବନ୍ୟା ପାଣି ଘେରରେ। ଯୁଆଡ଼େ ଦେଖିବ ଖାଲି ପାଣି ଓ ପାଣି। ଆଗକୁ ଆହୁରି ଏକ ଲଘୁଚାପ ହେବାର ଅଛି। ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏପଟେ ବନ୍ୟା ଦାଉରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ଯତ୍ନବାନ ହୋଇଉଠିଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।